ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ଦେଶୀ ମଦ ଜବତ, ଦୁଇ ଜଣଙ୍କୁ ଗିରଫ। ସୂଚନାର ପ୍ରକାଶ ଯେ ବାଲେଶ୍ୱର ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଅବକାରୀ ମୋବାଇଲ ୟୁନିଟ୍ ଆଇଆଇସି ଗାଲୁରାମ ସୋରେନ, ବାଲେଶ୍ୱର ସଦର ଅବକାରୀ ଅଧିକାରୀ ପ୍ରବୀଣ କୁମାର ପ୍ରଧାନ ଓ ସୋର ଅବକାରୀ ଓଆଇସି ସ୍ୱାତି ପଟ୍ଟନାୟକ ଏବଂ ତାଙ୍କ ଟିମ୍ ସୋର ପୌରପାଳିକା ଖଣ୍ଡସାହିରେ ମିଳିତ ଚଢ଼ାଉ କରି ଦୁଇଟି କାରରେ ଭର୍ତ୍ତି 400 400 ଏମିତି ମୋଟ 800 ଲିଟର ଦେଶୀ ମଦ ସହିତ ଦୁଇଟି କାର ଓ ଦୁଇ ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ଚୋରା ମଦ ବେପାରୀ ଦୁଇ ଜଣ ହରେକୃଷ୍ଣ ମହାଲିକ ଓ ସୁଭାଷ ଖୁଣ୍ଟିଆ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଯାହା ସୋରରୁ ଶ୍ରୀଲେଖା ସାହୁ ଆମ ପ୍ରତିନିଧି ଗୁଗଲି ନ୍ୟୁଜ୍କୁ ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେଇ କୁହନ୍ତୁ, ଆଜି ମଦ କେଉଁଠୁ କ'ଣ ଧରିଥିଲେ?
Swati Patnaik, Excise Sub Inspector, Soro Excise Station, Soro.
କେଉଁଠୁ ଆଜି କ'ଣ ମଦ ଧରା ହେଇଥିଲା, କେମିତି?
ଆଜି ଆମର ବାଲେଶ୍ୱର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ବିବେକାନନ୍ଦ ନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗାଲୁରାମ ସରେନ, ଆମର ଡିଷ୍ଟ୍ରିକ୍ଟ ମୋବାଇଲ ଆଇଆଇସି, ପ୍ରବୀଣ କୁମାର ପ୍ରଧାନ, ସଦର ଆଇଆଇସି ଆଉ ସୋର ଏକ୍ସାଇଜ୍ ଷ୍ଟେସନ ମିଳିତ ଭାବରେ ଗୋଟେ ଚଢ଼ଉ ହେଇଥିଲା ଖଣ୍ଡାସାହି ଏରିଆରେ ଅଣ୍ଡର ସୋର ପିଏସ୍। ସେ ରେଡ଼୍ରେ ଆମେ ଦୁଇଟା ଫୋର୍ ହ୍ୱିଲର ଆରେଷ୍ଟ ସିଜ୍ କଲୁ, ଯାହାର ନମ୍ବର ହେଉଛି OR 02 AF 8337। ଆଉ ଗୋଟେ ସିଜ୍ କଲୁ WB 02 J 5751। ଦୁଇଟା ଗାଡ଼ିରେ 400 400 800 ଲିଟର ମଦ ଥିଲା, ଦେଶୀ ମଦ ଥିଲା। ପ୍ଲସ୍ ଆମେ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରୁଛୁ, ଯାହାର ନାଁ ହେଉଛି ହରେକୃଷ୍ଣ ମହାଳିକ ଆଉ ଜଣଙ୍କ ନାଁ ହେଉଛି ସୁଭାଷ ଚନ୍ଦ୍ର ଖୁଣ୍ଟିଆ।
ଆଜି କୋଉଠି ଫରୱାର୍ଡ଼ ହେବେ?
ଆଜି ଆମର ସୋର ଏକ୍ସାଇଜ୍ ଷ୍ଟେସନର 32 ନମ୍ବର ପିଆର୍ ପ୍ଲସ୍ ଡିଷ୍ଟ୍ରିକ୍ଟ ମୋବାଇଲର ପିଆର୍ ନମ୍ବର 56 2021ରେ ସେମାନଙ୍କୁ ସନ୍ଧ୍ୟା ସେକେଣ୍ଡ ହାଫ୍ରେ ଫରୱାର୍ଡ଼ କରାହେବ ଜେଲକୁ, ସରି, କୋର୍ଟକୁ।